ହ୍ୟାଲୋ, ନମସ୍କାର, ଆପଣ ସମସ୍ତଙ୍କୁ ଜୟତ୍ରୀ କିଚେନକୁ ସ୍ୱାଗତ। ଆଜି ମୁଁ ସୁଜି ଉପମା ବନେଇବି। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନେବେ। ଫ୍ରେଣ୍ଡସ୍, ଫ୍ୟାମିଲି, ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରିନେବେ। ଚାଲନ୍ତୁ ଆଜି ରେସିପି ବନେଇବା। ସୁଜି ଉପମା ବନେଇବା ପାଇଁ ଏହିସବୁ ସାମଗ୍ରୀ। ସୁଜି ଗୋଟେ କପ୍ ନେଇଯାଇଛି, ଗାଜର, କ୍ୟାପ୍ସିକମ୍ ଏଇ ସାଇଜ୍ର କାଟି ନେଇଛି, ବନ୍ଧାକୋବି, ଟମାଟୋ, ଆଳୁ, ବିନ୍ସ, କଞ୍ଚା ଜିରା, ଲଙ୍କା ପାଉଡ଼ର, ବାଦାମ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ହଳଦୀ ପାଉଡ଼ର, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ। କରେଇ ବସେଇ ନେଲି। ଏବେ କରେଇ ଗରମ ହେଇଗଲାଣି। ଗୋଟେ କପ୍ ଯେଉଁ ସୁଜି ନେଇଥିଲି ତାକୁ ବି ପକାଇଦେବି। ଏବେ ତାକୁ ଭାଜିବା ପାଇଁ କିଛି ସମୟ ଛାଡ଼ିଦେବି। ଏବେ ଭାଜି ହେଇଗଲାଣି। ଏବେ ଗୋଟେ ବାଉଲକୁ ସୁଜି ଖୋଲିଦେବି। ଏବେ କରେଇ ଗରମ ହେଇଗଲାଣି। 2 ଚାମଚ ଅଏଲ୍ ଦେଇଦେବି। ଏବେ କଞ୍ଚା ଜିରା 1 ଚାମଚ, ଜିରା, କଞ୍ଚା ଲଙ୍କା ପକାଇଦେଲି। ଏବେ ଭୃସଙ୍ଗ ପତ୍ର, ଏବେ କଞ୍ଚା ବାଦାମ ପକାଇଦେବି। ଭାଜିବା ପାଇଁ କିଛି ସମୟ ଛାଡ଼ିଦେବି। ଦେଖନ୍ତୁ, ବାଦାମ ଭାଜି ହେଇଗଲାଣି। ଏବେ ଯେଉଁ ପରିବା ତକ ଥିଲା ତାକୁ ଏବେ ସବୁ ପକାଇଦେବି। ଗାଜର, ବିନ୍ସ, କ୍ୟାପ୍ସିକମ୍, ଆଳୁ, ଟମାଟୋ ବି ପକାଇଦେବି। ବନ୍ଧାକୋବି, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲୁଣ। ଏବେ ମିକ୍ସ କରିଦେବି। ଏବେ କଭର୍ କରିଦେବି। ତ ଖୋଲିକି ଦେଖିଦେବି ହେଇଛି କି ନାହିଁ। ମିଡ଼ିୟମ୍ ଫ୍ଲେମ୍ ରଖିଦେବି, ଆଉ କିଛି ସମୟ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏବେ ହେଇଗଲାଣି। ଗୋଟେ ବାଉଲ୍ ସୁଜିକୁ ଭାଜି ଦେଇଥିଲି, ତାକୁ ବି ପକାଇଦେବି। ତାକୁ ମିକ୍ସ କରିଦେବି ଭଲସେ। ହାଫ୍ ଗ୍ଲାସ୍ ପାଣି ଦେଇଦେବି। ତାକୁ ଭଲସେ ମିକ୍ସ କରିଦେବି। ତାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବି। ପୁଣି ଥରେ କଭର୍ କରିନେବି ଲୋ ଫ୍ଲେମ୍ରେ। ଖୋଲିକି ଦେଖିଦେବି ହେଇଛି କି ନାହିଁ। କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇଦେବି।
ମିକ୍ସ କରିଦେବି। ହାଫ୍ ଚାମଚ ଗରମ ମସଲା, ତାକୁ ଆଉ ଥରେ ମିକ୍ସ କରିଦେବି। ଏବେ ସୁଜି ଉପମା ରେଡ଼ି ହେଇଗଲାଣି। ଗୋଟେ ସର୍ଭିଂ ପ୍ଲେଟ୍କୁ ଖୋଲିଦେବି। ଯଦି ଉପମାଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।